ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକିରି ଥିବ। ଆଉ ଏଇଟା ମୁଇଁ ସବୁ ସଫାସୁଫି କରୁଥିଲି ଡବା ସଙ୍ଗା, ଯେତେ ଧୁକା ପାଏନ୍ ଆସିଥିଲା କିନି ବୋଲେ ସବୁ ମଇଲା ହେଇଯାଇଥିଲା, ବୋଲେ ସବୁ ସଫାସୁଫି କରିଦେସି କହିଲି। ଆଉ ବାସନ ବର୍ତନ ମାଜିଲା ସାଙ୍ଗେ କିନି ଡବା ଠବା ବି ସବୁ ଅଲଗେଇକି ସବୁ ସଫାସୁଫି କରିଦେଲି। ଯେତ୍କି ଅଲଗାବାର କଥା ଅଲଗେଇଦେଲି, କେତେ ଦିନ ନାଇଁ ଅଲଗେଇଥି ଡବା ମାନେ ବି। ଯେନ୍ଟା ଖାଲି ହେଲା ଥୁଆ ବି ହେଇଥିଲା, ଯେମିତି ଟିକେ ଟିକେ ସାମାନ ସେ ବି ରଖା ହେଇଥିଲା, ତ ଖାଲି କରିଦେଲି ଏଇଟା। ଆଉ ମାହି ଏଇଟା ମୋର୍ ମଦତ କର୍ମି ବୋଲିକିରି ଆଇଥିଲା, ସେ ସବୁ କାମ ଥି ମଦତ କର୍ମି ବୋଲିକିରି ଆଏସି। ତ ଏଇଟା ସବୁ ଡବା ସଙ୍ଗା ସଫା କରିକିରି ବାସନ ବର୍ତନ ବି ମାଜଲି ଆଉ ଏଇଟା ରଖି ରୁଖା ଦେମି। ଆଉ ଗୋଟେ ବିହାଘରଟେ ଯିବାର ଅଛି, ତାର ପାର୍ ବୁକିଂ ଅଛି, ବୋଲେ ଯେନ୍କି ଯିବାର କଥା କିନି ମୁଇଁ ଯାଏସି, ଆଉ ତାର ପାର୍ ବୁକିଂ ଥିଲେ ସେ ତାକର୍ ବୁକିଂ ଯାଏସନ୍। ତ ଯାଇ ହେବାର୍ ଜାଗାକେ ଯାଇ ହେସି କହ, ଆଉ ଯାଇ ନାଇଁ ହେବାର୍ ଜାଗାକେ କାଁ କରବ, ପଠେଇ ପୁଠା ଦେସୁଁ, ନାଇଁ ହେଲେ ଆଗେ ପଛେ ହେଲେ ଯିମା ବୋଲିକିରି ଭାବସୁଁ। ବେଲେ ଲଗନ୍ ଦିନେ ତ ବୁକିଂ ବି ହେବା ଆଉ ବିହାଘର କାର୍ଡ଼ ବି ଆସ୍ବା, କାଁ କରବ, ଏକାଥରେ ସବୁ ହେସି। ତ ଡବା ମୋର୍ ସବୁ ସଫା ହେଇଗଲା। ଟିକେ ଧୁଇଲ୍ ବାଇଲ୍ ପହଲା ଏଟା ଧୁକା କୋଟା ମାନେ କରୁଛି କିନି, ଧୁଇଲ୍ ବାଇଲ୍ ମାନେ ହଉଛେ ବୋଲେ ଆଜକାଲ୍ କର୍ମି ଆଜକାଲ୍ କର୍ମି ବୋଲିକିରି ଏଇଟା ଥିଲାନ, ତ ସଫା କରିଦେଲି ଏଇଟା। ଆଉ ବାସନ ମଜା ବି ସରିଗଲା। ଆଉ ନିମାର ଆମର ଅନଲାଇନ୍ ଏକ୍ଜାମ୍ ମାନେ ଚାଲୁଛେ, ସେ ଘରେ ଲେଖୁଛେ ଏଛେନ୍ ଏକ୍ଜାମ୍ ପେପର୍ ମାନେ ଆନିକିରି, ଆଉ ତାରପରେ ସେ ଜମା କରିଯିବା। ଆଉ ମୁଇଁ ଏଇଟା ପୁରତ ଆସି ହେଲିନ, ମୁଇଁ ସେନ ଭଏସ୍ ଦଉଛେଁ। ଆଉ ଏଇଟା ଟିକେ ବାଗିର୍ ଆମର୍ ଘରୁଲି ଭିଡ଼ିଓ କରିକିରି ଆନିଥିଲି ଶାଶୁ ଘରୁଲି। ଆଉ ତାରପରେ ଏଇଟା ମୁଇଁ ପୁରତକେ ଆଇଲି, ଟିକେ ଭିଡ଼ିଓ ଏଡ଼୍ କରିକି ଇନନ ଭଏସ୍ ଦଉଛେଁ। ବୋଲେ ଏଇଟା ଗାନା ବି ଟିକେ ଟିକେ ଆସୁଥିବା, କାଁଜେ ମୁଇଁ ବିହାଘର ଆସିଛେଁ। ବୋଲେ ଆମର୍ ଆଜ୍ ବିଶ୍ୱାସ ଘରଟେ ବୋଲେ ଗୁଟେ ହେଇକିରି ପୁରା ଆମର୍ ଘର ସାଙ୍ଗେ ଚଲସନ୍। ଆଉ ମୋର୍ ଶାଶୁ ଘର ମାନଙ୍କର୍ ସାଙ୍ଗେ ଆଘନୁ ବି ତାକର୍ ରିଲେସନ୍ ଥିଲା, ଆଜ୍ ବିଶ୍ୱାସନ୍ କହ। ବେଲେ ହେଥିର୍ଲାଗି ମତେ ବିହାଘର ବି ଆସ୍ବାର୍କେ ପଡ଼୍ଲା। ମୋର୍ ଶାଶୁ ଘର ଆଡ଼ୁ ବି ସେମାନେ ଆଜ୍ ବିଶ୍ୱାସନ୍ ଆଉ ମୋର୍ ମା ଘର ଆଡ଼ୁ ବି। ବେଲେ ସେ ଡବା ସାଙ୍ଗେ ସବୁ ସଫା କରି ରଖି ସାରିଲା ପରେ ଏଇଟା ଫିର୍ ପାଏନ୍ ପୁନା ଫିକିକିରି ଫିର୍ ଅଲଗା ପାଏନ୍ ଆନିକିରି ଫିର୍ ବାସନ ମଜା ହଉଛେ। ଆଉ ଫିର୍ ବାକି ଡବା ବି ସଫା କରିଦେମି ମୁଇଁ। ଆଉ ସଫାସୁଫି ବହୁତ ଟାଇମ୍ ପଡ଼ିଗଲା, ବୋଲେ ବହୁତ ଟାଇମ୍ ଭିଡ଼ିଓ ହେଇଥିଲା, ବହୁତ ଲମ୍ବା ହେଇଥିଲା, ବୋଲେ ପୁରା ଫୁଲ୍ ସ୍ପିଡ଼୍ କରିଦେଲି ମୁଇଁ ଏଇଟା ଆଉ ଭିଡ଼ିଓ ଥି ଡାଲିଛେଁ। ଆଉ ସବୁ ଜିନିଷ୍କେ ଭିଡ଼ିଓ କର୍ମି ବୋଲେ ତ ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେବା, ତ ସ୍ପିଡ଼୍ କରା ଲାଗ୍ସି କହ। ମୁଇଁ ଭାବସି ସ୍ପିଡ଼୍ ନାଇଁ କରିକିରି ଭିଡ଼ିଓ କରତି, ବାକି ସ୍ପିଡ଼୍ କରା ହିଁ ପଡ଼୍ସି, କାଁ କରବ। କାଁଜେ ଏନ୍ତା ଏନ୍ତା କାମ୍ ମାନେ ପୁରା ଘଣ୍ଟା ଘଣ୍ଟା ଥିର୍ ଥିସି ବୋଲେ ସେଥିର୍ ଭିଡ଼ିଓ କରବ ତ ଲମ୍ବା ତ କରି ନାଇଁ ହୁଏନି। ଗୁଟେ କାମ୍ ଥିର୍ ଭିଡ଼ିଓଟା ଘଣ୍ଟା ଘଣ୍ଟା ହେବା, ତ ସେଟା ସ୍ପିଡ଼୍ ହିଁ କରା ଲାଗ୍ସି। ତ ଯେତେ ବାସନ ବର୍ତନ ଥିଲା ଫିର୍ ମାଜିଦେଲି ମୁଇଁ ଡବା ସଙ୍ଗା ସଫା କରିକିରି। ଆଉ ବାସନ ମାଜି ସାରିଲା ପରେ ଯେତ୍କି ଡବା ବି ମୁଇଁ ଅଲଗେଇଛି, ସେ ଡବା ମାନଙ୍କୁ ବି ଖାଲି ଡବା ମାନେ ସବୁ ମାଜି ଧୁଇକେ ଥୁଇଦେମି, ଯେନ୍ଟାକି କେନ୍ ଜିନିଷ୍ଟେ ଆନଲେ ରଖି ହେସି ସଡ଼ନ୍। ଆଉ ଡବାଟେ ସଫା କରବ ରଖବ ବୋଲେ ଗୁଟେ ବିତବିତା ବି ଲାଗ୍ସି। ତ ବାସନ ମାଜିକି ରଖିଦେଲି, ଆଉ ଫେର୍ ଯେତ୍କି ଖାଲି ଡବା ମାନଙ୍କୁ ବି ଧୁଇ ଧୁଆ କରି ମାଜିକି ରଖିଦେମି। ଆଉ ଯେତ୍କି ଖାଲି ହେଇଗଲେ କିନି ଡବା ମାଜିକିରି ହିଁ ରଖବ, କାଁଜେ ଜିନିଷ୍ଟେ ଆନଲେ କିନି ସଡ଼ନ୍ ରଖି ହେସି। ଆଉ ଫେର୍ ଗୁଟେ ଡବା ଧୁଅ ଆଉ ଶୁଖ ତାହାକେ, ଆଉ ତାର୍ପରେ ସେଥି ରଖ ବୋଲେ ବିତବିତା ଲାଗ୍ସି। ତ ଇନ କିନି ଭଏସ୍ ବି ଭଲସେ ଦେଇ ନାଇଁ ହେବାର୍, ମାଇକ୍ର ସାଉଣ୍ଡ ବହୁତଟେ ଅଛେ, ଆଉ ମୋର୍ ମୋବାଇଲ୍ର ସାଉଣ୍ଡ ଟିକେ ଭଲସେ ନା ଆସ୍ବାର୍। କିଜାନି ସ୍ପିକର୍ଟା ଟିକେ ଖରାପ ହେଇ ବସୁଛେ କି କେନ୍ତା। ମତେ କାଲିର ଭିଡ଼ିଓରେ କେତେଟା କମେଣ୍ଟ ବି ଆସିଥିଲା କି ତୁମର୍ ଭଏସ୍ ଭଲସେ ନା ଆସ୍ବାର୍ ଦିଦି କ୍ଲିୟର୍ କହିକିରି। ତ ମୋର୍ ମୋବାଇଲ୍ ଟିକେ ପ୍ରୋବ୍ଲେମ୍ ହଉଛେ, କିଜାନି ସଜାବାର୍କେ ଦିଆ ପଡ଼ବା କି ନୂଆ ମୋବାଇଲ୍ ନିଆ ଲାଗ୍ବା ଯେ କହି ନାଇଁ ପାରେ ମୁଇଁ। ଯେନ୍ତା ହେଇପାରୁଛେ ମୁଇଁ ଭିଡ଼ିଓଟା ଦେସି, ଆଉ ନାଇଁ ହେଲେ କାଁ କର୍ମା। ଆଉ ତାର୍ପରେ ଦେଖ୍ମି ସଜାବାର୍ କେନେ ହେଲେ ଦେମି। ଆଉ ମୁଇଁ ଭଲସେ ଥିଲି ଭିଡ଼ିଓ ନାଇଁ ଦେବାର୍, ଟିକେ ସ୍ପିକର୍ର ପ୍ରୋବ୍ଲେମ୍ ବାହାରୁଛେ ମୋର୍ ମୋବାଇଲ୍ର। ହପ୍ତେ ହେଲାନ ଭଲସେ ଭିଡ଼ିଓ ନାଇଁ କରବାର୍ କି ଭଲସେ ଭିଡ଼ିଓ ନାଇଁ ବି ଦେବାର୍ ମୁଇଁ। ଆଉ କେବେ ସର୍ଟ ଭିଡ଼ିଓଟେ କେବେ ଏନ୍ତା ଖାଲି ବି ଯାଉଛେ, ଏନ୍ତା କରିକିରି ଚଲୁଛେ ଏଛେନ୍। ଆଉ ମୋବାଇଲ୍କେ ସଜାବାର୍କେ ଦେବାର୍ ଲାଗି ତାର୍ ଆପଣ ଟାଇମ୍ ବି ନାଇଁ ଥାଇ କହ। ବାକି ସଜାବାର୍କେ ଦେମି, ଆଉ ନାଇଁ ହେବା ବେଲେ ମୋବାଇଲ୍କେ ଚେଞ୍ଜ ବି କରାମି। ତ ଏଟା ସବୁ ଡବା ସଙ୍ଗା ବି ମଜା ଧୁଆ ହେଇଗଲା। ଆଉ ଏଇଟା କିନି ସବୁ ମୋର୍ ଶାଶୁ ଘରର ଭିଡ଼ିଓ ଏ। ଆଉ ତାର୍ପରେ ଆମେ ମୋର୍ ମା ଘର୍ ଯିମୁ ପୁରତ। ମୋର୍ ଭାଇ ନେଇ ଆସ୍ବା, ତାର୍ ଡ୍ୟୁଟି ଆସ୍ଲା ବାଟେ ନ ସେ ମତେ ନେଇକିରି ଯିବା, ତାର୍ ବାପା ଫୋନ୍ କରିଦେଇଛନ୍। ତ ଏଟା ସଫାସୁଫି କରିଦେସି, ଜାଗାକେ ବି ପୋଛିଦେମି। ତ ଏନ୍ତା ଥିଲା ମୋର୍ କବାର୍। ଆଉ ବାରିଆଡ଼େ ସବୁ ଜିନିଷ୍ଟା ସେଇନ କରସୁଁ କିନି, କିଏ କାଠି କରୁଥିସି, କିଏ ଗାଧୁଥିସି, କିଏ ମାଜୁଥିସି, କିଏ କାଣା କରୁଥିସି ଏନ୍ତା ବେଲେ। ଆଉ ସେନ୍ କାମ୍ ବି ବାହାରୁଛନ୍, ଆମର୍ ତଞ୍ଜା ଘରର୍ ଭୁତିଆର୍ ମାନେ ବି ବାହାରିଲେନ। ବୋଲେ ମୁଇଁ ଏଇଟା ଘରେ ନ ସବୁ ସଫାସୁଫି କରିଦେଲି। ବାରିଆଡ଼କେ ଆଉ ନାଇଁ ନେଇନ, କାଇଁ ସେନ ଟୁଲୁର୍ ପାଇପ୍ ଫସେଇକି ସବୁଆଡ଼େ ଘରେ ଘୁରା ପାଏନ୍ ଦିଆ ହଉଛେ। ବୋଲେ ବାରିଆଡ଼କେ ମୁଇଁ ନାଇଁ ନେଇ, ଆଉ ଘରେ ସଫା କରିଦେଲି। ନହେଲେ ବେଶୀ ବାସନ ବର୍ତନ ଡବା ଫବା ଧୋଇବାର୍ ଥିଲେ ବାରିଆଡ଼େ ନ କରସି।
ତ କାଁ କରବ, ଏଛେନ୍ ସୁବିଧା ନାଇଁ ହେବାର୍ ବାରିଆଡ଼େ କରବାର୍ ଲାଗି ବି। ତ ଏଇଟା ଘରେ ନ କରା ପଡ଼ଲା। ଆଉ ଏଇଟା ଆମେ ଆସିଗଲୁ ରାତିର୍ ବେଲେ ପୁରତ୍। ଆଉ ଏଇଟା ଖାଇ ବସିଥିଲି ମୁଇଁ, ମାହି ଟିକେ ବି ଭିଡ଼ିଓ କରିଥିଲା। ମୋର୍ ମା ଆଉ ମୁଇଁ ଖାଇ ବସିଥିଲୁ। ମୋର୍ ମା ତ ସୁଗର ଲାଗି ରୁଟି ଖାଏସନ୍, ଆଉ ମୁଇଁ ଏଇଟା ଭାତ ଖାଉଥିଲି। ଏଇଟା ମୋର୍ ଭାଇର ପୁଅ। ମୋର୍ ବାପା ଖାଇ ସାରିଲା ବାଦ ଆମେ ମୋର୍ ମା ଆଉ ମୁଇଁ ଖାଇ ବସିଥିଲୁ ଏଇଟା। ଆଉ ମୋର୍ ଭାଇ ଡ୍ୟୁଟି ଗଲା ସାଙ୍ଗେ ମତେ ଆଉ ମାହିକେ ଆନିଥିଲା। ନିମା ଘରେ ଅଛେ, ତାର୍ ବାପା ଆଉ ମାମାକେ ରାନ୍ଧିକିରି ଦେବା। ତାର୍ ମାମା ଆମର୍ ଆଡ଼େ ଅଛନ୍, ଆମର୍ ପାଲିଥି। ଆଉ ଇ ପୁନି ଯାକର୍ ତଞ୍ଜାର ପାଲିଆ, ବାକି ମୁଇଁ ଇଟା ଦେଇ ଦଉଥିଲି ଖାଇବାର୍କେ, ତଞ୍ଜା ନାଇଁ ଆସିତେ ବେଲେ।
ଏଟା ମୋର୍ ଆୟୁଷ ଦାଦା।
ଆମେ ମୋର୍ ମାମୁଁ ଘର୍ ଆଇଛୁ ବିହାଘର୍ କରିକେ।
ଭିଡ଼ିଓ ବନ୍ଦ କରବେ।
ଆଉ ଏଇଟା ରାତି ଖାଇ ପିଇ ସାରିଲୁ, ମୋବାଇଲ ବି ଦେଖଲୁ, ଆଉ ତାରପରେ ଏଇଟା ଖୁଲିଆଡ଼େ ଆମେ ବୁଲୁଛୁ, କାଏଁଯେ ମାହି ଆମର୍ ଜଲ୍ଦି ଶୁଏନି, 11-12 ନା ବଜଲେ। ତ ଇନ ତ 9 ବଜେନୁ ଶୁଇଯାଏସନ୍। ତ ତାହାକେ ନିନ୍ଦ ନା ଆଉଥାଇ, ତ କହୁଥିଲା ମତେ କେନ୍ତା କେନ୍ତା ଲାଗୁଛେ, ନିନ୍ଦ ନାଇଁ ହେବାର୍। ତ ଏଇଟା ଆମେ ଖୁଲିଆଡ଼େ ବୁଲୁଛୁ, ଚିନା ହେଇ ବସଲାନ ସବୁ, କାଏଁଯେ ଗାଁ ମାନେ ଜଲ୍ଦି ଶୁଇଯାଏସନ୍, ଲେଟ୍ ଯାକର୍ ନାଇଁ ଚେତନ୍ ପ୍ରାୟ ଲୋକ୍। ଆଉ ଆମର୍ନ ତ 12 ନାଇଁ ବଜଲେ ନାଇଁ ଶୁଇବା। ତ ଏଇଟା ବୁଲଲୁ ଆଉ ତାରପରେ ଶୁଇଲୁ। ଏଇଟା ସକାଲର୍ ପାହେଲା କି ମାହି ଏଇଟା ଭିଡ଼ିଓ କରୁଛେ। ସକାଲ ବେଲେ ଏଇଟା ବ୍ରସ୍ କରିକିରି ଆଇଲା ଆଉ ମେଢ଼ି ମାନେ ଯାଉଥିଲେ ଯେ। ତାରପରେ ଏଇଟା ଆମେ ଗାଧି ବୁଡ଼ି ଆସିକିରି ନାସ୍ତା କରିଥିଲୁ, ମୋର୍ ବଡ଼ଖା ମା, ମୁଇଁ, ମୋର୍ ମା। ମୋର୍ ମା ତାର୍ ନାସ୍ତା ପତର୍ ଆଣୁଥିଲା, ମୋର୍ ମା ମୋର୍ ବଡ଼ଖା ମା କରି ଖାଉଥିଲୁ ଆମେ। ମଡ଼ିଆ ତିକିରି ପୁଡ଼ାଲା ପିଠା ଆଉ ତାରପରେ ପିଠା ପନା ବି ଆମର୍ ବୁଆ ସେ ନେଇଥିଲା, ତାର୍ ମା ଘରକେ ବି ଆନିଥିଲା। ଆଉ ମୋର୍ ଭାଇ ଏଇଟା ଡ୍ୟୁଟି ବାହାରବାର୍ ଲାଗି ତିଆର୍ ହଉଥିଲା। ଆମର୍ ଭାଇ ତାର୍ ଲାଗି ଏଇଟା ଟିଫିନ୍ ତିଆର୍ କରୁଛେ, ଧରିକିରି ଯିବା ଯେ। ଆମର୍ ବଡ଼ଖା ମାର୍ ଦେହ ବି ଏଥର ଖରାପ ହେଇଛି, ଝାଡ଼ା ବାନ୍ତି ହଉଥିଲା ବେଲେ ଫୁଲି ଫୁଲା ହେଇଛି। ଆଉ ଏଇଟା ତାରପରେ ଚାହା ନାସ୍ତା କରି ସାରିଲା ପରେ ବିହାଘର ବାହାରୁଛୁ ଆମେ ଏଇଟା। ମୋର୍ ମା ଏଇଟା ମାଖନ୍, ଆଲୁ, ପାତଲଘଣ୍ଟା ସବୁ ଜୁଗୁରେଇଛେ ଥାଲିଥି ବିହାଘର ଯିବାର୍ ଲାଗି। ହେଁ?
କାଚିଥିଲା।
ସରସରଟା ତୋର ଗାଡ଼ି।
ଏନ୍ତା ଏନ୍ତା ହାତେ ନେତି ନେ ତ।
ସେଇଟା ଏନ୍ତା ଲାଗ୍ସି କି ଏଟା ନି ପକା ହେଇଛେ, ମତଲବ କି ଅରେଞ୍ଜ ହେଇଛେ। ଆଉ ଯେବେ ହେଟା ନା ହେନି, ଏନ୍ତା ଏନ୍ତା ହାତ ଥି କଲେ ତ ହେଟା ଶୁଖା ଥିସି।
କଞ୍ଚା ଥିସି ଲୋ।
ଝୁଲଝୁଲ ଉଠସି ଯେ, ଚାଉଲ ଲଗାବାର ଆଘନୁ ହେଟା ଗୁଲି ନେସି।
ହଁ, ଖଦର କରିଦେ ନାଇଁ।
କରିନେସି।
କାହାର ଦୁକାନ ଅଛି ପେଟ୍ ପୂଜା?
ସେ ଦୁକାନ।
ବଜା ବଜୁଛୁ ବେଟା। ତୁଇ ବାଡ଼ି ଗୁଟେ ରାନ୍ଧୁଛୁ, ବାଡ଼ି ଗୁଟେ ରାନ୍ଧୁଛୁ। ଆୟୁଷ ଗଣା ବଜା ବଜଉଛୁ ଇଟା। ଯ ଶିଖା ଘରନ ବଜାବ ରେ, ଶିଖା ଘରନ ବଜାବ, ଯ ପଇସା ଦେବେ ବାଟ। ଆଉ ଏଇଟା ତାରପରେ ମୋର୍ ଦା ବୋହୂ ଘରେ ବି ଆସିଗଲେ ବିହାଘର। ରାୟଗଡ଼ାରୁ ସେମାନେ ବି ଆସିଲେ। ତ ଭିଡ଼ିଓଟା ଏତ୍କି ନ। ପସନ୍ଦ ହେବା ଲାଇକ୍, ସେୟାର ଆର୍ କମେଣ୍ଟ କରବାଟା ନାଇଁ ଭୁଲବ। ରହିଲି।